ମାରିକି ଏକା ପକେଇ ଦେଇଛି।
ତାଙ୍କ ନାଁ କ'ଣ ଯିଏ ମଲେ?
ଚିତ୍ତରଞ୍ଜନ ସାହୁ।
ଚିତ୍ତରଞ୍ଜନ।
ସେ ଜଣଙ୍କ ପାଖକୁ କଲ୍ କରିଥିଲେ, ସେ ପାଖ ଗାଁର। ତାଙ୍କ ପାଖକୁ କଲ୍ କଲା ପରେ ଗଁ ଗଁ ଶବ୍ଦ ଶୁଭିଲା। ଶୁଭିଲା ପରେ ଆମେ ସେ ଲୋକ ଆସିକି ଆମର ଭାଇମାନଙ୍କୁ କହିଲେ। କହିଲା ପରେ ଏମାନେ ବହୁତ ଖୋଜାଖୋଜି ରାତିରେ କଲେ, ପାଇଲେନି। ସକାଳ ପରେ ଏମାନେ ଦେଖିଛନ୍ତି।
ହଁ, ହତ୍ୟା ତ ହେଇଛି। ଏଇଟା ଯାହା ପୋଲିସ ଇନଭେଷ୍ଟିଗେସନ୍ ପରେ ଯାହା ଫାଇନାଲ୍ ରିପୋର୍ଟ ସେ ଦେଇଛନ୍ତି କି କିଛି ନା କିଛି ଗୋଟେ ହତ୍ୟା ହେଇଛି ଆଉ ପ୍ରି ପ୍ଲାନିଂ ମର୍ଡ଼ର ହେଇଛି କହିକି ସେ ଯାହା ଆମକୁ ଆଡ଼ଭାଇସ୍ କରିଛନ୍ତି। ଏବେ ଇନଭେଷ୍ଟିଗେସନ୍ ପିରିୟଡ଼ରେ ଅଛି। ଆଫ୍ଟର ଇନଭେଷ୍ଟିଗେସନ୍ ଯାହା ସେମାନେ ତଦନ୍ତ କରିକିରି ଯେଉଁଟା ଷ୍ଟେପ୍ ନେବେ, ଆମେ ସେଟାକୁ ଆକ୍ସେପ୍ଟ କରିବୁ। ନା, ଏଇଟା କାଲି ରାତିରୁ ବଡ଼ ଭାଇ ଜଣେ ଫୋନ୍ କଲେ ବଡ଼ ଭାଇକି କି ମୁଁ ତା ସହିତ କଥା ହେଉଥିଲି, ଯିଏ ମୃତକ ଅଛନ୍ତି ତା ସହିତ କଥା ହେଉଥିଲି। କଥା ହେବା ସମୟରେ ଉଁ ଉଁ ଆବାଜ ଗୋଟେ ଆସିଲା। ଆସିଲା ପରେ ସେ ବଡ଼ ଭାଇକି ଇମିଡ଼ିଏଟଲି ଜଣେଇଲେ କି ମୁଁ ଏମିତି କଥା ହେଲା ବେଳେ ସେଇଟା ଆବାଜଟା ଆସିଲା।